ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ବାଙ୍କିପଲ୍ଲୀ ଗ୍ରାମରେ ବିଷାକ୍ତ ମିଠା ଖାଇ 20 ଜଣ ଶିଶୁଙ୍କ ସହ 40 ଜଣ ଅସୁସ୍ଥ। ଗାଁରେ ଗତ 13 ତାରିଖରେ ହୋଇଥିବା ଏକ ବାହାଘର ମିଠା ବଳି ଯାଇଥିବା ବେଳେ ଗତକାଲି ତାହା ଗାଁରେ ବଣ୍ଟା ଯାଇଥିଲା। ଫଳରେ ମିଠା ଖାଇ ଲୋକେ ଅସୁସ୍ଥ ହୋଇଥିବା ଡାକ୍ତରୀ ଦଳ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଥିବା କହିଛନ୍ତି। ବର୍ତ୍ତମାନ ଗାଁରେ 17 ଜଣ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଏକ ଡାକ୍ତରୀ ଦଳ ଗାଁକୁ ଯାଇ ଚିକିତ୍ସା କରିଥିବା ଜଣାଯାଇଛି। କେହି ଗୁରୁତର ନଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।